ଲଗାତାର ଦ୍ୱିତୀୟ ଦିନରେ 40,000 ଉପରେ ସଂକ୍ରମଣ ବଢ଼ି ଚାଲିଛି ଡେଲି କେସ୍। ଦେଶରେ 24 ଘଣ୍ଟାରେ 44,658 କରୋନା ସଂକ୍ରମିତ ହୋଇଛନ୍ତି। ମଙ୍ଗଳବାର ସବୁଠୁ କମ୍ 25,467 ନୂଆ ମାମଲା ଆସିଥିଲା। ଏହାପରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି 46,164 କରୋନାରେ ସଂକ୍ରମିତ ହୋଇଥିଲେ। ସେଭଳି 496 ଜଣଙ୍କ ମୁଣ୍ଡ ନେଇଛି ଭାଇରସ। 32,988 ଜଣ ଆରୋଗ୍ୟ ହୋଇଛନ୍ତି। ଦେଶରେ ଆକ୍ଟିଭ କେସ୍ 3,44,899ରେ ପହଞ୍ଚିଛି। ସମ୍ଭାବ୍ୟ ତୃତୀୟ ଲହର ନେଇ ଆଶଙ୍କା ଏବଂ ଆକଳନ ଲାଗି ରହିଥିବା ବେଳେ କେରଳର ଦୈନିକ ସଂକ୍ରମଣ ଏବେ ଚିନ୍ତାର କାରଣ ପାଲଟିଛି। ଗତ 24 ଘଣ୍ଟାରେ କେରଳରେ 30,007 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ଧରି କେରଳରେ ସବୁଠୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡାକ୍ତର ମିଶ୍ର, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। 40,000 ଉପରେ ସଂକ୍ରମଣ ଲଗାତାର ଦ୍ୱିତୀୟ ଦିନରେ ପହଞ୍ଚିଛି। ଡେଲି କେସ୍ ବଢୁଛି। ସେପଟେ କେରଳରେ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢୁଛି। ତ ଇଏ ଗୋଟେ ନିହାତି ଚିନ୍ତାଜନକ ଆମେ କହିପାରିବା, ଯେତେବେଳେ କି ତୃତୀୟ ଲହରକୁ ନେଇ ବର୍ତ୍ତମାନ ଆଶଙ୍କା ପ୍ରକାଶ ପାଇଲାଣି।
ହଁ, ଧନ୍ୟବାଦ। ଆପଣଙ୍କ ମିଡିଆ ମାଧ୍ୟମରେ ବହୁତ ଡିସ୍କସ ଏ ବିଷୟରେ ହଉଛି, ସବୁଦିନ ହଉଛି। ତେଣୁ କରୋନାର ସଂଖ୍ୟା କେତେ ବଢିଲା, କେତେ କମିଲା, ଇଏ ଚାଲିବ। ଆମେ ସମସ୍ତେ କରୋନା ଏତେ ଶୀଘ୍ର ଆମ ସାଙ୍ଗରେ ଯାଉନାହିଁ। କରୋନା ଆମର ଜୀବନ ଶୈଳୀ ସାଙ୍ଗରେ ରହିବ ଏବଂ ଅଳ୍ପ ବହୁତ ଚାଲିବ। ତେଣୁ ବର୍ତ୍ତମାନ from a pandemic it will be a endemic. And ପ୍ରଥମ କଥା ହେଲା, ଆମେ କରୋନା ଆପ୍ରୋପ୍ରିଏଟ ବିହେଭିୟରକୁ ଠିକରେ ମାନିବା ଏବଂ ଭ୍ୟାକ୍ସିନେସନ ଯେତେ ଶୀଘ୍ର ବହୁତ ଲୋକଙ୍କୁ ଭ୍ୟାକ୍ସିନେସନ ଦିଆଯାଇ ପାରିବ ଏବଂ ୟାର ଜାଇଡସ୍ କାଡିଲାର ଭ୍ୟାକ୍ସିନ ମିଳିଲା ପରେ 12ରୁ 18 ବର୍ଷ ଲୋକଙ୍କୁ, ପିଲାଙ୍କୁ ବି ଶୀଘ୍ର ଦିଆଯିବ। ଆଉ ଗହଳି ସ୍ଥାନକୁ ଯିବାନି ଏବଂ ଯୋଉ ବିଭିନ୍ନ ପ୍ରକାର ପାର୍ବଣ ପର୍ବକୁ ମାନେ ଶୃଙ୍ଖଳାର ସହିତ ପାଳନ କରାଯିବ, ଯେମିତିକି ଲୋକ ଭିଡ ହେବେ ନାହିଁ। ଆଚ୍ଛା, ଇଏ ହେଲା ଆମର କାମ। ୟା ସାଙ୍ଗରେ ଆମର କରୋନାରେ ଆଟାକ୍ ରହିଲେ ଆମେ ତାର ପ୍ରସ୍ତୁତି ଯେମିତି ଆମର ସରକାରୀ ପ୍ରସ୍ତୁତି ଯାହା ଅଛି, ବିଭିନ୍ନ ଡାକ୍ତରଖାନା, ଅକ୍ସିଜେନେସନ ବେଡ୍, ଭେଣ୍ଟିଲେଟର ଥିବା ବେଡ୍, ଏସବୁ ରେଡି କରିବା ଦରକାର, ଇନକ୍ଲୁଡିଂ ପେଡିଆଟ୍ରିକ ଆଇସିୟୁ। ଏ ସବୁ କଥାକୁ ଆମେ କରିକି ରଖିବା। ଆଉ ଏଇଟା ତ ସରକାରୀ ସ୍ତରରେ ହବ। ଆଉ ଆମେ କରୋନା ଆମ ସାଙ୍ଗରେ ରହିବ ସବୁଦିନେ, ଅଳ୍ପ ବହୁତ ହଉଥିବ, ଯାଉଥିବ। ତେଣୁ ଏଇ କଥା ନାହିଁ, ଆମେ ଯେମିତି ଚଳିବା କଥା ଠିକରେ ଚଳିବା ଦରକାର କରୋନାକୁ ପ୍ରତିହତ କରିବା ପାଇଁ।
ବହୁତ ଧନ୍ୟବାଦ ଆପଣଙ୍କୁ। ଡାକ୍ତର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହ ଆଲୋଚନା କରିଥିଲେ।